ଆରେ ବିଜୁ, କଥାରେ ଅଛି ରେ, ପର ବାଡିରେ ଯେତେ ଚାଷ କଲେ, ପର ଗାଡିରେ ଯେତେ ତେଲ ପକେଇଲେ, ସେ ବାଡି କି ଗାଡି ନିଜର ହୁଏନି ରେ, ନିଜର ହୁଏନି। ଠିକ ସେମିତି ସାବତ ମାକୁ ଯେତେ ମା ମା ଡାକିଲେ ସେ ମା ନିଜର ହୁଏନି ରେ, ସେ ମା ନିଜର ହୁଏନି। ଦେଖୁନ ମୋ ଝିଅ ରମାକୁ, ଜନ୍ମ ହଉ ହଉ ତା ମା ଚାଲିଗଲା। ଗାଈ କ୍ଷୀର ପିଇକି ବଡ ହେଇଛି। ଆରେ ଗାଈ ସିନା କ୍ଷୀର ଦେଇଦବ, ମମତା ଦେଇପାରିବନି। ସେଇଥିପାଇଁ ଆର ସାଇ ମମତାକୁ ଦ୍ୱିତୀୟ ବିବାହ କଲି। ଆଉ ମୋ କୋଳରେ ଜନ୍ମ ହେଲା ଏଇ ଲୋଡା ମୁଆଁ। ମମତା ତା ସାବତ ଝିଅକୁ ଆଦର ଦବ କଣ, ସଫା କରିବା ପାଇଁ ଚାଦର ଧରିଦେଲା। ପ୍ରେମ ବଦଳରେ ଦେଲା ପ୍ରତାରଣା, ଆଉ ସାଙ୍ଗକୁ ଗୁଡାଏ ବାସନ ଦେଲା ମାଜିବା ପାଇଁ। ମା କ୍ଷୀର ବଦଳରେ ଦେଲା ଫିନାଇଲ ଲାଟିନରେ ପକେଇବା ପାଇଁ।
ବାପା, ସେମିତି କୁହନି, ଯେତେ ହେଲେ ସେ ମୋର ବୋଉ।
ବୋଉ ନା କଳା କାଉ, ଲୋଭି ବୁଢୀ ନେଇକି। ଆଜି ଆମେ ପିକନିକ ଯାଉଛୁ, ବୁଢୀ ଦେଇଛି 56 ଟଙ୍କା ଆଠେଣା। 56 ଟଙ୍କା ଆଠେଣାରେ ଗୋଟେ ସିଗାରେଟ ପ୍ୟାକେଟ ବି ହବନି।
ହେ ଉପରବାଲା, ତୋ ସଂସାର ଭାରି ବିଚିତ୍ରରେ। ଯାହା ପାଖରେ ମିଠା ଖାଇବାର ଲୋଭ ଅଛି ତା ପାଖରେ ପଇସା ନାହିଁ, ଆଉ ଯାହା ପାଖରେ ପଇସା ଅଛି ସେ ଶଳା ଟିକେ ଡାଇବେଟିସ୍। ଆରେ ମୋ କପାଳ ତ ଫଟା, ତୋ ଭଳିଆ ଘୋଡା ଗାଣ୍ଡିଆ ପୁଅ ପାଇଲି। ମାଲୋ, ତୁ ପିକନିକ ଯାଉଛୁ ମାନେ ନେ ଦହି ଟିକେ ପିଇଦେ। ତୋ ସାବତ ମା ଯଦି ଜାଣିବ ମତେ ମାରିକି ଉପରକୁ ପଠେଇଦବ। ନେଲୁ, ପିଇଦେ।
ଓହୋ ମୋ ସରାଗିଆ ଘଇତା, ତତେ ଖାଲି ଗୋଇଠା ଅଭାବ। ତୁ ଏ ଛତର ଖାଇ ପତର ଗୋଟେକୁ ଦଉଛୁ ଦହି। ସେ ଦହି ଥିଲେ ମୁଁ କାଲି ଘିଅ କରିନଥାନ୍ତି। ତତେ ଦଉଛି ରହ। ବେ ମୁଆଳିଆ ବିଜୁ, ଏ ପୋଡା ମୁଇଁ ସହିତ କୁଆଡେ ଯାଉଛୁ?
ବୋଉଲୋ, ସବୁ ସେଇ ବୁଢାର ନାଟ। କହୁଛି ଏକୁ ପିକନିକ ନେଇକି ଯିବା ପାଇଁ। ତୁ ନିଜେ କହିଲୁ, ୟାକୁ ପିକନିକ ନେଇ ଗଲେ କଲେଜରେ ମୋ ଇଜ୍ଜତଟା ରହିବ ତ? କହିବେ ମଳିମୁଣ୍ଡିଆର ଭାଇ ଆଇଲା।